Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା କେନ୍ଦ୍ରାପଡା ଜିଲ୍ଲା ଖବର ଉପରେ। ବେହୁଳ ଏକତ୍ରି କରଣ ଯୁବ ପରିଷଦର ସଦସ୍ୟମାନଙ୍କ ଦ୍ୱାରା ସାବୁନ, ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ। କୋରନା ପ୍ରଭାବକୁ ନେଇ ସାରା ରାଜ୍ୟରେ ଲକଡାଉନ ଜାରି ରହିଥିବା ସହ ମାସ୍କ ପିନ୍ଧିବାକୁ କୁହାଯାଇଛି। ଗାଁର ସାଧାରଣ ଗରିବ ଲୋକମାନେ କିଭଳି ସଠିକ ଭାବରେ ହାତ ଧୋଇବେ, ମାସ୍କ ପିନ୍ଧିବେ, ସେ ନେଇ ସଚେତନ କରିବାକୁ ଆଗେଇ ଆସିଛନ୍ତି କେନ୍ଦ୍ରାପଡା ଜିଲ୍ଲା ଗରଦପୁର ବ୍ଲକ ଟିକନପୁର ପଞ୍ଚାୟତ ବେହୁଳ ଏକତ୍ରି କରଣ ଯୁବ ପରିଷଦର ସଦସ୍ୟମାନେ। ଏହି ସ୍ୱେଚ୍ଛାସେବୀ ଯୁବକମାନେ ବେହୁଳ ଗାଁ ସମେତ ଆଖପାଖ ୭ଟି ଗାଁରେ ବୁଲି ବୁଲି ବୃଦ୍ଧବୃଦ୍ଧାମାନଙ୍କୁ ହାତ ଧୋଇବା ପାଇଁ ସାବୁନ, ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ମୋ ନାଁ ଭ୍ରମର ମାହାଳି, ମୁଁ ବିଦ୍ୟା ସଂଘର ଏକ ସଦସ୍ୟ। ତେଣୁ ଆମ ଏ ବେହୁଳ ଗାଁରେ ଯେଉଁ କୋରନା ଭୟାବହ ବ୍ୟାପିଛି, ତେଣୁ ଏ କୋରନା ଭୟାବହକୁ ସଚେତନ ବାର୍ତ୍ତା ଦେବା ପାଇଁ ଆମ ଏଇ ବେହୁଳ ଯୁବକ ସଂଘ ତରଫରୁ ଏକ ପ୍ରୟାସ। ବର୍ତ୍ତମାନ ଏଇ କୋରନା ଭୟାବହରୁ ମୁକ୍ତି ପାଇବା ପାଇଁ ଆମ ଏଇ ଯୁବକ ସଂଘ ତରଫରୁ ଏକ ସଚେତନ ବାର୍ତ୍ତା ସହିତ ଆମେ ଲୋକମାନଙ୍କୁ ସାନିଟାଇଜର୍ସ ଏବଂ ମାସ୍କ ଆଉ ସାବୁନ କିଛି ଯେଉଁ ଆମର ରହିଛନ୍ତି ଗରିବ ଲୋକ, ସେମାନଙ୍କୁ ଆମେ ଶୁଖିଲା ଖାଦ୍ୟ ପ୍ରଦାନ କରୁଛୁ। ଏବଂ ଆମର ଯୁବକ ସଂଘ ତରଫରୁ ଗାଁକୁ କେମିତି ଆମେ ଜୀବାଣୁମୁକ୍ତ କରିବୁ ସେଥିପ୍ରତି ଆମେ ଧ୍ୟାନ ଦେଇ ଗାଁରେ ବ୍ଲିଚିଂ ମଧ୍ୟ ପକାଯାଉଛି। ଏବଂ ଆଜିର ଏହି ଯେଉଁ ସଚେତନତା ଭିତରେ ଆମର କିଛି ବୟସ୍କ ଲୋକଙ୍କ ରହିଯାଉଥିଲେ, ଯେ କି ମାସ୍କ ପିନ୍ଧୁନଥିଲେ, ଘର ଭିତରେ ରହିବା ସତ୍ତ୍ୱେ ବି ସେମାନେ ଅତି ଆବଶ୍ୟକ ଜିନିଷ ପାଇଁ ଯେଉଁ ଆସୁଥିଲେ, ସେ କିଛି ଲୋକ ପିନ୍ଧୁନଥିଲେ, ତାଙ୍କୁ ଆମେ ଆଜି ମାସ୍କ ପ୍ରଦାନ କରିଛୁ। ତା ସହିତ ଆମ ଗାଁରେ ଯେଉଁ ଯୁବକ ଗୋଷ୍ଠୀ କିଛି ରହିଥିଲେ, ସମସ୍ତେ ବର୍ତ୍ତମାନ ସଚେତନ, ସମସ୍ତଙ୍କୁ ଆମେ ମାସ୍କ ଆଜି ପ୍ରଦାନ କରୁଛୁ। ଆଜି ପୁରା ଡୋର୍ ଟୁ ଡୋର୍ ବୁଲି ଆମେ ଟୋଟାଲ ଗାଁ ସାରା ଆମେ ଆଜି ମାସ୍କ ପ୍ରଦାନ କରୁଛୁ ଆଉ ସମସ୍ତଙ୍କୁ ହାତ ଧୋଇବାର ପ୍ରଣାଳୀ ମଧ୍ୟ ଶିଖାଉଛୁ ଯେ ଯେଉଁଠି ଭଲ ମନ୍ଦ। ବର୍ତ୍ତମାନ ଯେହେତୁ ଆମ ଗାଁ କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ, ସମସ୍ତେ ଅତି ଆବଶ୍ୟକ ଯେ ଚାଷବାସ କରୁଛନ୍ତି, ତାଙ୍କୁ ଆମେ ମଧ୍ୟ କହୁଛୁ ଯେ କି ହାତ କାମରୁ ଆସିଲେ ହାତ ଧୋଇବେ, ସାନିଟାଇଜର ବ୍ୟବହାର କରିବେ, ସାବୁନ ୟୁଜ୍ ବ୍ୟବହାର କରିବେ ଏବଂ ମାସ୍କ ବ୍ୟବହାର କରିବେ। କେହି ଗୋଟାଏ ଜାଗାରେ ବି ଗ୍ୟାଦରିଂ ନ ହେବା ପାଇଁ ମଧ୍ୟ ଆମ ସରକାର ଗାଇଡ଼ଲାଇନ୍ସ କରିଛନ୍ତି। ସମସ୍ତେ ବର୍ତ୍ତମାନ ସଚେତନ ସହିତ ଆମେ ସମସ୍ତଙ୍କୁ ସଚେତନ କରୁଛୁ ଏବଂ ନିଜ ସଚେତନ ହେବା ସହିତ ଆମର ଆଖପାଖ ଗାଁକୁ ମଧ୍ୟ ଆମେ ବର୍ତ୍ତମାନ ଯାଇଥିଲୁ, ସେମାନଙ୍କୁ ଆମେ କିଛି ଶୁଖିଲା ଖାଦ୍ୟ ଆଉ ମାସ୍କ, ସାବୁନ ଏବଂ ପ୍ରଦାନ କରିଛୁ। ଏବଂ ଆହୁରି ମଧ୍ୟ ଆମେ ଆଗକୁ ଯିବୁ, ଅଲଗା ଗାଁକୁ କିଛି ଆମେ ଯିବୁ ସହଯୋଗ କରିବା ପାଇଁ। ତେଣୁ ଆଜି ଯେଉଁ ଲୋକ ଆମେ ଦେଖିବୁ ରହିଯାଇଥିବେ, ତାଙ୍କୁ ମାସ୍କ ଆମେ ପ୍ରଦାନ କରିବୁ।
ଦୟାନିଧି ବେହେରା। ଇଏ ଯେଉଁ କୋରନା ପାଇଁ ଯେଉଁ ଆତଙ୍କିତ, ଇଏ ଆତଙ୍କିତ ହାରାହାରି ଲକଡାଉନ୍ ହେବା ଦିନଠାରୁ ଚାଲିଛି ଯେ ସରକାର ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଏଇଟା କଡ଼ାକଡ଼ି ଭାବରେ ଆମ ଗାଁରେ ଆମ ଯୁବକ ବନ୍ଧୁମାନେ ପାଳନ କରୁଛନ୍ତି। ସାନିଟାଇଜର କରୁଛନ୍ତି, ସାବୁନ, ମାସ୍କ ଏଗୁଡ଼ା ସବୁ ଦେଇକରି ଯାହାର ଯିଏ ଗରିବ ଗରିବ ଲୋକ ସେମାନଙ୍କୁ ସାହାଯ୍ୟ କରୁଛନ୍ତି ଆଉ ଖାଇବା ପିଇବାରେ ମଧ୍ୟ ସାହାଯ୍ୟ କରୁଛନ୍ତି ନିଜ ହାତରୁ ପଇସା ଖର୍ଚ୍ଚ କରିକିରି। ଆଉ ଏଥିପାଇଁ ଆମର ସରକାର ଆମକୁ ଜଣାଇ ଦେଉଛୁ ଯେ ଆମ ଗାଁ ବର୍ତ୍ତମାନ ଭଲ ପରିସ୍ଥିତିରେ ଅଛି, ଯେଉଁ ପରିସ୍ଥିତିରେ କି ସମସ୍ତେ ସବୁ କଥା ମାନି ଯେ ମାସ୍କ ପିନ୍ଧିବେ, ଘରୁ ବାହାରିବେନି ଆଉ ଘରେ ବସିକି ରହିବେ। ଯେ ଯଦି ଅର୍ଜେଣ୍ଟ କାମ ଥାଏ ତାହେଲେ ମାସ୍କ ପିନ୍ଧିକିରି ଖୁବ୍ କମ୍ ସମୟ ବାହାରକୁ ଯାଇପାରିବେ, ଦୋକାନ ବଜାର ହେଉ କି କୌଣସି ଔଷଧ ଜିନିଷପତ୍ର ହେଉ, ତେଣୁ ସେଗୁଡ଼ାକୁ ସବୁ ସେ ଆଣିବା ପାଇଁ ଯିବେ। କିନ୍ତୁ ବେକାରରେ ବାହାରେ ଆସି ବୁଲିବା କି କେଉଁଠି ଯାଇକିରି ବସିବା ମେଳ ବାନ୍ଧିକିରି ସେଗୁଡ଼ା ହେଇପାରୁନାହିଁ। ଆମ ଗାଁରେ ଏସବୁ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯାଉଛି।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.